ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ଏପିସୋଡକୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ବନ୍ଧୁ, ଚାଲନ୍ତୁ ନଜର ପକାଇଦେବା କ'ଣ ଅଛି ଆଜିର ଫ୍ୟୁଜ୍ ହେଡ଼ଲାଇନ୍। ପୋଲିସ ନାକେଦମ, ପୋଲିସ ବାବୁଙ୍କ ମୁହଁ ଟାଣ, ନିଦ୍ରାରେ ପ୍ରହରୀ, ଫିଲିଓର ପ୍ରେମିକ ଆଉ ଶେଷରେ ସ୍ପିଡ୍ ଫ୍ୟୁଜ୍। ତେବେ ଦେଖନ୍ତୁ, ମଜା ନିଅନ୍ତୁ ଆଉ ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆରମ୍ଭରୁ ଆଜି ଚୋରୋ ପୋଲିସ ଖେଳିବା। ହଇରେ ନାରାୟଣ, ଏତେ ବଡ଼ ଇଲେକ୍ସନ ଫଳ ବାହାରିଲା, ତାକୁ ନ ଦେଖେଇକି ତମେ କ'ଣ ଚୋରୋ ପୋଲିସ ଖେଳ ଖେଳିବ? ଭାଇ, ଇଲେକ୍ସନ ଫ୍ୟୁଜ୍ ପୁରା ଭରପୁର ହେଇକି ଅଛି। ଆପଣ ଖାଲି ସୋମବାର ବୁଧବାର ଏପିସୋଡକୁ ଅପେକ୍ଷା କରନ୍ତୁ। ଏବେ ଟିକିଏ ଚୋରୋ ପୋଲିସ ଖେଳ ଖେଳି ଦିଅନ୍ତୁ। କ'ଣ କହିଲେ ଆଜ୍ଞା? ଏବେ ଆଉ ବୟସ ଅଛି ମିଛି ମିଛିକା ଚୋରୋ ପୋଲିସ ଖେଳିବାକୁ? ଭାଇ, ରାଣ ଖାଉଛୁ, ଆଜିର ଚୋରୋ ପୋଲିସ ଖେଳଟା ପୁରା ଦେଶୀ, ମାନେ ଅରିଜିନାଲ। ଏଥିରେ ଚାରି ଜଣ ପୋଲିସକୁ ଜଣିଏ ମାତ୍ର ଚୋର। ଆପଣ କହିବେ, ତାହେଲେ ଚୋରର ଆଜି 12 ବାଜିଲା ଆନୁ ଆଉ କ'ଣ? କିଏ ଚାରି ଜଣ ପୋଲିସ ହେଲେଣିଟି, ଚୋର କ'ଣ ବଳେଇ ଯିବ? ଏଇ ଭାଇ, ଦେଖିଲେ ଦେଖିଲେ ଦେଖିଲେ, ଏଠି କ'ଣ ରାସ୍ତାରେ ଭାରି ଗହଳି। ଆରେ, ପୋଲିସ ବି ଆଇଲେଣି, ନିଶ୍ଚୟ କିଛି ଗୋଟେ ବଡ଼ କେସ୍ ବାସ୍ ହେଇଛି ବୋଧେ। ଆଉ ବଡ଼ କେସ୍ ହେଇଥିବ ମାନେ ବଡ଼ ଅଭିଯୁକ୍ତ ହେଇଥିବ ନାଗୁଛି, ନୁହଁ? ଆଉ ସେଇଥିନାଗି ଆମ ବଡ଼ ବଡ଼ିଆ ପୋଲିସ ବାବୁମାନେ ବି ପୋଲିସ ଭ୍ୟାନ୍ ଧରିକି ହାଜର ହେଇଯାଇଛନ୍ତି। ହଇରେ ନାରାୟଣ, ପୋଲିସ ବାବୁ ମ୍ୟାଡ଼ାମ ତ ଦିଶିଲେଣି, ହେଲେ ଅଭିଯୁକ୍ତ ଗଲା କୁଆଡ଼େ କିରେ? ତା ବଦନ ଟିକେ ଦେଖାନି। ଆୟ ଦେଖୁନାହାନ୍ତି, ଅଭିଯୁକ୍ତ ପା ପୁରା ପୋଲିସ ବାବୁ ମ୍ୟାଡ଼ାମଙ୍କ କବ୍ଜାରେ। ହେଇ ହେଇ ହେଇ, ଧଳା ଟି ସାର୍ଟ ପିନ୍ଧା ଭାଇ ମ, ଲାଗୁଛି ତାଙ୍କର ଆଜି ବେଳା ଖରାପ ନୁହଁ? ବାପ ଧନ, ଏବେ ପୋଲିସ ଭ୍ୟାନରେ ବସ, ଥାନାରେ ଯାଇ ଚକି ପେଶ। ଆରେ ପଳେଇଲା ରେ, ପଳେଇଲା ରେ, ପଳେଇଲା ରେ! ଆରେ କିଏ କୁଆଡ଼େ ଅଛ, ଧରି ପକାରେ, ଅଭିଯୁକ୍ତ ପଳେଇଲା ରେ। ଦେଖୁନାହାନ୍ତି, ଏମାନେ ତାକୁ ଏପଟେ ବସଉ ବସଉ ସିଏ ସେପଟେ ଛୁ। କିଏ ପୋଲିସ ଭାଇ, ଆପଣ ତାକୁ ଗୋଡ଼େଇଲେ ବି କ'ଣ ଆଉ ପାଇବେ କି? ସିଏ ପା ଇଏ ଏରିଆ ପାର ହେଇସାରିବଣି।
চোরের প্রেমে পড়েছে ও দারোগা, পুলিশ চোরের প্রেমে পড়েছে।
ଇଏ କାଗଜ ଧରା ପୋଲିସ ଆମକୁ ଦେଖନ୍ତୁ ଆଜ୍ଞା, କେତେ ଜୋରରେ ଧାଉଁଛନ୍ତି। ଆଉ ଅଛି ଯେ ସୁନପାମ୍ପୁଡ଼ି ଖାଇବ। କିଏ ସାରେ, ସିଏ କ'ଣ ବର ହେଇଛି ଯେ ତମେ ବରଣୀ କରିକି ତାକୁ ବେଦିକି ନଉଥିଲ? ଅପରାଧୀକି ଧଇଲ ଯଦି ତାକୁ ଦୁଇ ପଟୁ ଘେରିକି ଗାଡ଼ିରେ ବସେଇବ ନା ଆଉ। ସମସ୍ତେ ଗୋଟିଏ ପଟେ ଥାଇକି ଜ୍ୱାଇଁ ପୁଅ ଭଳିଆ ତାକୁ ଗାଡ଼ିରେ ବସେଇବ। ସେ ଖସିବାକୁ ବାଟ ଖୋଜୁଥିଲା, ଆପଣମାନେ ତା ବାଟଟା କ୍ଲିଅର କରିଦେଲେ। ଆମେ ଆଜ୍ଞା ଭାବୁଥିଲୁ ଆଜି ଅଭିଯୁକ୍ତର ବେଳା ଖରାପ ବୋଲି, ନୁହଁ? ହେଲେ ଏଠି ତ ପୋଲିସର ବେଳା ଖରାପ ପଡ଼ିଗଲା। କେତେ ତୋଡ଼ରେ ତାକୁ ଥାନାକୁ ନଉଥିଲେ, ହେଲେ ପୁରା ଫୁସୁକି ଗଲାରେ ନାରାୟଣ। ସତରେ ଆଜ୍ଞା, ଏମିତିଆ ପୋଲିସ ଥିଲେ ଅପରାଧୀଙ୍କର କଚେ ପୁଅ ବାର ନୁହଁ? ଇଏ ଆଜ୍ଞା ଅତି ଗହଳିରେ ମୂଷା ମରେନା ଭଳିଆ ହେଲା। ହଉ ପୋଲିସ ସାର୍ ମ୍ୟାଡ଼ାମ ମାନେ, ଆଉ ଗୋଡ଼ାନ୍ତୁନି, ହାଲିଆ ହେଇଯିବେ, ଖରା ଦିନଟା, ଝାଳ ବାହାରିବ। ଏବେ ଥାନାକୁ ଯାଆନ୍ତୁ, ଥକ୍କା ମାରିବେ। ଆମେ ବି ଯିବା। ଯିବା ପୂର୍ବରୁ ଖାଲି କହିବୁ ଆଜ୍ଞା, ଭିଜୁଆଲଟି ହେଉଛି ବରଗଡ଼ର, ଆମକୁ ଜଣେ ଦର୍ଶକ ପଠେଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଚାଲନ୍ତୁ ଆଗକୁ ଯିବା। ବନ୍ଧୁ, ଅପରାଧୀ ପୋଲିସ ଖେଳ ତ ଦେଖିଲେ, ଏବେ ଚାଲନ୍ତୁ ପାଠ ପଢ଼େଇବା। କ'ଣ କହିଲେ? କାହାକୁ? ଆରେ ଭାଇ, ପ୍ରଥମରୁ କହିଛି ପା, ଆଜି ହେଉଛି ପୋଲିସଙ୍କୁ। ଭାଇ, ତମେ କିଏ କି ଏମିତି କୋଉ ପାଠ ଜାଣିଛ ବା, ଆମକୁ ଟିକେ କୁହନି। ଆଉ କହୁନା କହୁନା, କୁହ ଆଜ୍ଞା। ଆଇନ ପାଠ। ଆପଣ କହିବେ, ହୟ ଭାଇ, ତମ ଦେହ ପା ଭଲ ନାହିଁ ବୋଧେ, କିଏ ପୋଲିସଙ୍କୁ ତମେ ଆଇନ ପାଠ ବତେଇବ? ମଲା, କାହିଁକି ନ ବତେଇବୁ? ଅଲବତ ବତେଇବୁ ଆଜି। ହେ ଭାଇ, ଦେଖ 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 ଦେଖ, ଦେଖିଲ ଦେଖିଲ ଦେଖିଲ, ଆମେ ପୋଲିସ କଥା କହୁ କହୁ ଆଗରେ ଜଣେ ପୋଲିସ ବାବୁ ଗାଡ଼ି ଧରିକି ପଳେଇ ଆଇଲେଣି। ହଇରେ ନାରାୟଣ, ଆରେ ଦେଖିଲୁ ଦେଖିଲୁ, ଇଏ ଆମ ପୋଲିସ ବାବୁଙ୍କ ମୁଣ୍ଡରେ କ'ଣ ହେଲମେଟ ନାହିଁ? ଇଏ ପିନ୍ଧିବାକୁ ଭୁଲିଗଲେ କି ନା ଘରେ ଛାଡ଼ି ଦେଇ ଆଇଲେ ମ? ହଁ ମ ଭାଇ, ତମେ ବି କାହାକୁ କ'ଣ କହୁଛ କହିଲ? କିଏ ସେଇଟା ପୋଲିସିଆ ମୁଣ୍ଡ, ହେଲମେଟ କ'ଣ ହବ? ତା ଛଡ଼ା ଆଇନ ତ ତାଙ୍କର, ଫାଇନ୍ ତ ତାଙ୍କର, ତମେ ତାଙ୍କୁ ହେଲମେଟ ପିନ୍ଧିବା କଥା କେମିତି କହୁଛ ବା? ହେ ଭାଇ, ଆରେ ଆମକୁ ଯାହା ଲାଗୁଛି ଏ ବାଇକ୍ ଭାଇ ବୋଧେ ସେଇଆକୁ ଦେଖିକି ପୋଲିସ ବାବୁଙ୍କୁ ଫଲୋ କରୁଛନ୍ତି କି କ'ଣ? ଏଇ ହଇରେ ନାରାୟଣ, ଦେଖିଲୁ ଦେଖିଲୁ, ଆରେ ସାରେ କ'ଣ ମାଡ଼ି ପଳେଇଲେଣି। କିଏ ଏଠି ସିଗ୍ନାଲ ରେଡ୍ ଅଛି, ପୋଲିସ ବାବୁ ପଶିକି ପଳେଇଲେ, ମାନେ ମୁଣ୍ଡରେ ହେଲମେଟ ନାହିଁ କି ସିଗ୍ନାଲକୁ ବି ଆଜ୍ଞା ଦେଖା ନାହିଁ। ଓ ଭାଇ, ଆପଣ ସତରେ ପୋଲିସଟି ନାଇଁ? ମାନେ ଆଇନ କାନୁନ ଜାଣିଛନ୍ତି ନା ଜାଣିନାହାନ୍ତି ବା, ନା ଜାଣିକି ଏମିତି ଭାଙ୍ଗୁଛନ୍ତି? ଯାହା କୁହନ୍ତୁ ଭାଇ, ଇଏ ପୁରା ଚାରି ଦୌଡ଼ି କଟା ପୋଲିସ ଯାହା ଲାଗୁଛି ଆମକୁ। ଓ ହେଇ ମ, ତାଙ୍କ ଦେଖା ଦେଖି ଇଆଡ଼ୁ ଆଉ ଜଣେ ଭାଇ ବି ଆଜ୍ଞା ବୋଧେ ବାଇକ୍ ଧରିକି ପାର ହେଇଗଲେଣି। ମଲା, କିଏ ଖୋଦ ପୋଲିସ ଯଦି ସିଗ୍ନାଲ ମାନୁନାହାନ୍ତି, ଆମେ କାହିଁ ମାନିବୁ ବା? ନାଇଁ ନାଇଁ ଆଜ୍ଞା, ଏଇଠି ପୋଲିସ ଆମକୁ ତୁରନ୍ତ ଧରିବାକୁ ପଡ଼ିବ। ବାସ୍ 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 ବାସ୍, ଏଥର ଧରା ପଡ଼ିଛନ୍ତି ରେ ବାବା।
काय झालं?
Helmet, helmet.
कुठलं?
डोक्यावर घालायचं.
विचारलं.
मी कोण विचारणार?
ए, जा. मला विचारायचं नाही, तुझा अधिकार नाही, तू पोलीस नाही.
ଇ ତୋଡ଼ ଦେଖ, ଆମକୁ ଆଙ୍ଗୁଠି ଦେଖେଇଲେଣି।
मला विचारायचं तुझा काय अधिकार? चाल पुढे.
तुम्ही सिग्नल पण तोडलात मागे.
ଆକିଅ, ତମେ ଭୁଲ କରୁଛ କହିଲା ବେଳକୁ କେମିତି ତୋଡ଼ ଦେଖାଉଛ?
काय झालं?
Helmet, helmet.
कुठलं?
डोक्यावर घालायचं.
विचारलं.
मी कोण विचारणार?
ए, जा. मला विचारायचं नाही, तुझा अधिकार नाही, तू पोलीस नाही. चाल पुढे.
ସତରେ ଭାଇ, ଏ ଚୋର ମୁହଁ ଟାଣ ବୋଲି ଯିଏ କହିଛି, ଆଉ ସେ କ'ଣ ଭୁଲ କହିଛି କହୁନାହାନ୍ତି ଆଜ୍ଞା? କିଏ ହେଲମେଟ ପିନ୍ଧି ନାହାନ୍ତି, ପଚାରିଲା ବେଳକୁ କହୁଛନ୍ତି କ'ଣ ନା ତମେ ପୋଲିସ ନୁହଁ।
तू पोलीस नाही, चाल पुढे.
ନାଇଁ ସାରେ, ଆମେ ପୋଲିସ ନୁହଁ ଯେ, କିନ୍ତୁ ଆମେ ହେଲୁ ସାଧାରଣ ଜନତା। ଆଉ ସେଇ ଯୋଗୁଁ ତ ଆମେ ବି ଜାଣିବାକୁ ଚାହୁଁଛୁ ଆପଣ ପୋଲିସ ହେଇକି ସଡ଼କ ସୁରକ୍ଷା ନିୟମକୁ କାହିଁକି ଭାଙ୍ଗୁଛନ୍ତି। ଇସ୍ମ ବୋହୁ ଦେଖଲ, ଇଏ ତ ପୁରା ଦି ପାର ବଜେଇ ଦେବେ ଆଉ ଟିକେ ଗଲେ ଆମ ଉପରେ। କହିଲେଣି ତମେ ଯାଅ ଏଠୁ।
तू पोलीस नाही, चाल पुढे. मला विचारायचं तुझा काय अधिकार? चाल पुढे.
तुम्ही सिग्नल पण तोडलात मागे.
हा, तोडणार आहे मी, उडवणार आहे. तू जा आपलं, माझ्या नादाला लागू नको.
ठीक आहे, कळेल आता तुम्हाला तुमच्या नादाला न लागल्याने काय होतंय.
ଏ ଭାଇ, ଏଠି କ'ଣ କହିବ କୁହ? ନିୟମ ଭାଙ୍ଗୁଛନ୍ତି ଆଉ କହିଲା ବେଳକୁ ବାଧୁଛି।
कुठलं?
डोक्यावर घालायचं.
विचारलं.
मी कोण विचारणार?
ए, जा. मला विचारायचं नाही, तुझा अधिकार नाही, तू पोलीस नाही.
ସତ କହିଲେ ତ ଛାତି ଫାଟିବ। ଆଉ ବନ୍ଧୁ, ଖାଲି ଦେଖନ୍ତୁ, ଇଏ ଆମ ପୋଲିସ ଆମକୁ ସଡ଼କ ସୁରକ୍ଷା ଜ୍ଞାନ ଦେଉଛନ୍ତି, ହେଲେ ନିଜେ କାନରେ ଇୟରଫୋନ୍, ମୁଣ୍ଡରେ ହେଲମେଟ୍ ନାହିଁ, ଆଉ ଟ୍ରାଫିକ୍ ନିୟମକୁ ବି ଆଜ୍ଞା ମାନିବାର ନାହିଁ। ଆଉ ସାର୍ଙ୍କୁ ଯଦି ଏ ବିଷୟରେ ଟିକିଏ ପଚାରିଦେଲୁ, ସାର୍ ତ ପୁରା ଫିଡ଼ିକି ଗଲା। ଆଉ
जा. मला विचारायचं नाही, तुझा अधिकार नाही.
ହେଲେ ଭାଇ, ଆମ ଲୋକ ବି ଛାଡ଼ିଆ ଲୋକ ନୁହନ୍ତି। ସାର୍ଙ୍କୁ ପାଠ ପଢ଼େଇକି ଆଇଥିଲେ ମାନେ ପୁରା ପାଠ ପଢ଼େଇକି ଛାଡ଼ିଲେ, ଆଉ ତା ସାଙ୍ଗରେ ପୋଲିସ ବାବୁଙ୍କ ନଖରାମିକୁ ଭାଇରାଲ ବି କରିଦେଲେ। ଦୃଶ୍ୟ ହେଉଛି ବନ୍ଧୁ ମହାରାଷ୍ଟ୍ରର। ଛାଡ଼ନ୍ତୁ, ଚାଲନ୍ତୁ ଆଗକୁ ଯିବା। ପୋଲିସ ବାବୁଙ୍କ ସଡ଼କ ସୁରକ୍ଷା ଜ୍ଞାନ ତ ଆଜ୍ଞା ଦେଖିଲେ, ଏବେ ଚାଲନ୍ତୁ ଜଗିବା। କ'ଣ କହିଲେ? ଭାଡ଼ି ଜଗିବେ? ତେରିକା, ଆପଣ କେଉଁ ମରଟିଆ ଲୋକ ବୋଧେ। କିଏ ଆଉ କିଏ ଭାଡ଼ି ଜଗୁଛି? ଚାଲନ୍ତୁ ଅପରାଧ ଜଗିବା। ହେ ଭାଇ, ଆରେ ଆମେ ଜଗିବା କ'ଣ? ଏଠି କିଏ ଜଣେ ଟାଣୁଆ ସାରେ ଅଲରେଡ଼ି ଜଗିଛନ୍ତି ନା କ'ଣ? ଏ ବାପାଲୋ, ରୁଲ ବାଡ଼ି ଧରିକି ପୁଣି ଜଗିଛନ୍ତି। ଆଜି ଅପରାଧୀଙ୍କର ନିଦ ହଜିଲା ବୋଲି ଜାଣରେ ନାରଣ। ଆରୁ ଆମ ଇଏ କ'ଣ ଅପରାଧୀଙ୍କ ନିଦ ହଜେଇବେ? ଇଏ ତ ନିଜେ ନିଦରେ ବୁଡ଼ିଛନ୍ତି ନା କ'ଣ?
ହଜିଯାଏ ନିଦ ପୁଣି।
ବନ୍ଧୁ, ଏ ଦୃଶ୍ୟ ହେଉଛି ଜଳେଶ୍ୱର ରେଳ ଷ୍ଟେସନର। ସାର୍ ହେଉଛନ୍ତି ଆମର ଜଣେ ରେଳ ସୁରକ୍ଷା କର୍ମୀ। ହେଲେ କେମିତି ସେ ସୁରକ୍ଷା ଦଉଛନ୍ତି ଦେଖିବା ହୁଅନ୍ତୁ। ଆହା, କି ନିଦ ଲୋ ବୋଉ! ଲାଗୁଛି ସାର୍ ବୋଧେ କଂସେ ପଖାଳକୁ ମାଛ ଭଜା ନାଦିକି ଡ୍ୟୁଟିକି ଆଇଛନ୍ତି। ଓହୋ, ଆଖି ତ ଖାଲି ନାଖି ଯାଉଛି, ଆଉ ସିଏ କ'ଣ କରିବେ? ସାରେ, ଇଏ ଚୌକିରେ ବସିକି କିଆଁ ଏମିତି ଘୁମଉଛନ୍ତି? ଆମକୁ ଡର ଲାଗୁଛି ବା, କାଳେ ଯଦି ଆପଣ ଗଳି ପଡ଼ିବେ। ଗୋଟେ କାମ କରୁନାହାନ୍ତି ସାରେ, ଆପଣ ଗୋଟେ ମସିଣା ନେଇକି ଆସନ୍ତୁ, ଏଇଠି ପକେଇକି ଟିକେ ନମ୍ବ ହେଇଯାଆନ୍ତୁ, ରିଲାକ୍ସ ଲାଗିବ। କିଏ ଏଠି ଏତେ ଲୋକ ହାଉ ଯାଉ ହଉଛନ୍ତି, ତା ଭିତରେ ପୁଣି ଆପଣଙ୍କୁ ନିଦ ଲାଗୁଛି? ଭାଇନା, ସେମିତି କହିଲେ ହବ କି? ଇଏ ପରା ସରକାରୀ ନିଦ। ସରକାରୀ ଚାକିରି କରିକି ତମେ ଯଦି ଟିକେ ଡ୍ୟୁଟି ଟାଇମରେ ନ ଶୋଇବ, ତାହେଲେ ତମେ କି ଚାକିରି ହେବା? ନାଇଁ ନାଇଁ ଆଜ୍ଞା, ସାର୍ଙ୍କର ନିଦ ଭାଙ୍ଗିଲା ବୋଧେ, ମୁହଁରେ ହାତ ମାଇଲେଣି। ଆରେ ସାରେ କ'ଣ ପାଟିରୁ ଲାଳ ଗଳେଇ ଦେଲେଣି କି? ହଁ ବୋଧେ। ଆଉ ଦେଖୁନା ଖାକି ପୋଷାକକୁ କେମିତି ପୋଛିଲେଣି। କିଓ ସାରେ, ଆପଣ ଡ୍ୟୁଟି କରିବାକୁ ଆଇଛନ୍ତି ନା ଶୋଇବାକୁ ଆଇଛନ୍ତି ବା? ଆଉ ଏମିତି ଶୋଇଛନ୍ତି ଯେ ପୁରା ନାଳ ଗଡ଼େଇ ଦଉଛନ୍ତି। ହାଇ ଦେଖ ବା, ସାରେ ମୁହଁରେ ହାତ ବୁଲେଇକି ପୁଣି ଶୋଇପଇଲେଣି। କ'ଣ କରିବ କହିଲା ଆଜ୍ଞା? ମଲା, ତାଙ୍କୁ ତ ନିଦ ମାଉସୀ ଆଉଁସି ଦଉଛି, ସିଏ କ'ଣ କରିବେ? ଓ ଭାଇ ଦେଖ, ଆରେ ଭାଇ, ସିଏ ତ ଶୋଇଛନ୍ତି, ତମେ କାହିଁକି ତାଙ୍କ ପାଖରେ ଏମିତି ଠିଆ ହେଇଛ? ଇଏ ନିଦ ଟ୍ରେନିଂ ନଉଛ ନା କ'ଣ? ଆଉ ଦେଖ ବା କେମିତି ଅନେଇଛନ୍ତି। କିଏ ଶୋଇଲା ବେଳେ କ'ଣ କିଏ କାହାକୁ ଦେଖନ୍ତି? କାଳେ ଯଦି ତାଙ୍କ ନିଦରେ ନଜର ଲାଗିଯିବ। ସାରେ, ଆପଣ ଶୁଅନ୍ତୁ ମ, ନିଦ ପାକଳ ହଉ ଉଠିବେ। ଆମେ ଯାଉଛୁ, bye bye, all the best. ସତରେ ଆଜ୍ଞା, ୟାଙ୍କ ଭଳିଆ ସୁରକ୍ଷା କର୍ମୀ ଥିଲେ ଅପରାଧୀ ଆଉ କାହାକୁ କାହିଁକି ଡରିବେ କହୁନାହାନ୍ତି ଆଜ୍ଞା? ଆଜ୍ଞା, ଆଉ ସୁରକ୍ଷା ଦେଖିବେ କି? ଦେଖନ୍ତୁ।
ଆଖିରେ ନିଦ ନିଦରେ
ଇଏ ପୁରା ଷ୍ଟାଣ୍ଡ ଫ୍ୟାନ୍ ନଗେଇକି ନିଦ୍ରା ଦେବୀଙ୍କ କୋଳରେ ସମର୍ପିତ ହୋଇଯାଇଛନ୍ତି। କି କଥା କହୁଛନ୍ତି? ଆଉ କିଏ ଫ୍ୟାନ୍ ନ ଲାଗିଲେ ମଶା ଲାଗିବନି? ପୁଣି ଗରମ ଯୋଉ ଭଳିଆ ହେଉଛି, ଯଦି ଝାଳ ବାହାରିବ ନିଦ ଭାଙ୍ଗିଯିବ ନା। ବନ୍ଧୁ, ଇଏ ଦୃଶ୍ୟ ହେଉଛି କାନପୁର ରେଳ ଷ୍ଟେସନର ରାତିର ଦୃଶ୍ୟ ଆଜ୍ଞା। ଦେଖୁନାହାନ୍ତି, ପାଖରେ ଆଉ କିଛି ଭାଇମାନେ ବି ଶୋଇଛନ୍ତି। କି କଥା କହୁଛ? ଆରେ ଭାଇ, ଅନ୍ୟମାନେ ଯଦି ଶୋଇଛନ୍ତି, ଆଉ ସାର୍ଙ୍କ ଆଖି କେମିତି ଖୋଲା ରହିଥାନ୍ତା କି? ସାର୍ଙ୍କ ଆଖି ବି ଆପେ ଆପେ ପଡ଼ିଯାଇଛି। କେତେ ଆଉ ଜଗିବେ ଯେ। ହଉ ସାରେ, ଆପଣ ଶୁଅନ୍ତୁ, ଆମେ ଯାଉଛୁ। ବନ୍ଧୁ, ଯିବା ପୂର୍ବରୁ କହିବୁ, ଏ ଦୁଇଟା ଯାକ ଭିଜୁଆଲକୁ ଆମର ଦୁଇ ଜଣ ସଚେତନ ଦର୍ଶକ ପଠାଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ହସ କଥା, ହସ କଥା ପଠାଇଛନ୍ତି ଘସିପୁର ଆନ୍ଦପୁରରୁ ବୁଲୁ ପଟ୍ଟନାୟକ। ଚିଣ୍ଟୁର ଆଜ୍ଞା ଦଶମ ପରୀକ୍ଷା ଚାଲିଛି। ଇତିହାସ ପରୀକ୍ଷା ଦେଇକି ଚିଣ୍ଟୁ ଘରକୁ ଆଇଲା। ତା ବଡ଼ ଭାଇ ମଣ୍ଟୁ ତାକୁ ପଚାରିଲା, ଆରେ ଇଆଡ଼େ ଆଇଲୁ, ଇତିହାସ ପରୀକ୍ଷା କେମିତି ହେଇଛି ମୋତେ କହ। ଚିଣ୍ଟୁ କହିଲା, ବହୁତ ଖରାପ ହେଇଛି। କହିଲା, ଖରାପ ହେଇଛି କାହିଁକି? ତୁ ତ ପଢ଼ିକି ସବୁ ଯାଇଥିଲୁ, ଖରାପ କେମିତି ହେଲା? ଚିଣ୍ଟୁ କହିଲା, ବଦମାସ ମାନେ ମୁଁ ଜନ୍ମ ହେଇନଥିବା ସମୟର ପ୍ରଶ୍ନ ସବୁ ପକେଇ ଦେଇଛନ୍ତି, ମୁଁ କେମିତି ସେଗୁଡ଼ା ସବୁ ଲେଖିଥାନ୍ତି, ଛାଡ଼ି ଦେଇକି ପଳେଇ ଆଇଲି। ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ ବନ୍ଧୁ। ଏବେ ଚାଲନ୍ତୁ ବାତ୍ୟା କ୍ଷୟକ୍ଷତି ଦେଖିବା। ଆପଣ କହିବେ, ହଇଓ ଭାଇ, ବାତ୍ୟା ଯାଇକି ଲୋକେ ଧୀରେ ଧୀରେ ଅଣ୍ଟା ସଳଖିଲେଣି, ତମେ ଏବେ ପୁଣି କହୁଛ କ୍ଷୟକ୍ଷତି ଦେଖେଇବ? ନାଇଁ ନାଇଁ ଭାଇ, ଆମେ ଯାହା ଶୁଣିଲୁ ଇଆଡ଼େ ଜଣଙ୍କର ପ୍ରବଳ କ୍ଷୟକ୍ଷତି ହେଇଯାଇଛି। ଏତେ କ୍ଷତି ହେଇଛି ଯେ ଆଜ୍ଞା ପୁରୀ ପିପିଲିଠୁ ବି ବେଶୀ କ୍ଷତି ହେଇଛି। ହେ ଭାଇ, ଆରେ କିଏ ସେ ହତଭାଗା, ଆମକୁ ଟିକେ ଦେଖାନି, କେଉଁଠି ଅଛନ୍ତି ସେ? ଆଜ୍ଞା ଏଇଠି ଅଛନ୍ତି, ଏଇଠି ଅଛନ୍ତି, ଦେଖନ୍ତୁ। ଏଇ ଟ୍ରାଫିକ୍ ପୋଷ୍ଟରେ। ହଇରେ ନାରାୟଣ, ୟାଙ୍କର କ'ଣ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି କି? ସିଏ ସିଧା ଟ୍ରାଫିକ୍ ପୋଷ୍ଟ ରହିବାକୁ ପଳେଇ ଯାଇଛନ୍ତି। ରେ ନାରାୟଣ, ବାତ୍ୟା ଯଦି ସବୁ ଉଡ଼େଇ ନେଲା, ତାହେଲେ ୟାଙ୍କ ଚଷମା, ୟାଙ୍କ ଇୟରଫୋନ୍ ଏଗୁଡ଼ା କେମିତି ବର୍ତ୍ତିଗଲା କିରେ? ନାଇଁ ନାଇଁ ଆଜ୍ଞା, ଆପଣ ସେମିତି କୁହନ୍ତୁନି। ଦେଖୁନ, ଭାଇଙ୍କ ପାଦରେ ଚପଲ ନାହିଁ, ଚପଲ ଉଡ଼ି ଯାଇଛି ବା।
ସ୍ପନ୍ଦନରେ ତୋ ଚେହେରା ମହକିବା।
ଇଏ ବୋଉଲୋ, ଆରେ ଭାଇ କ'ଣ ଏମିତି ଚିଲେଇଲେଣି? ନାଇଁ ନାଇଁ ଆଜ୍ଞା, ବୁଝୁନ, ମନର କୋହ ଗୁଡ଼ାକ ବାହାରୁଛି ବୋଧେ। ଆଉ ଏତେ କ୍ଷୟକ୍ଷତି ହେଇଛି ଯେତେବେଳେ କୋହ ବାହାରିବନି? ସତରେ ଭାଇ, ୟାଙ୍କ ଦୁଃଖ ଦେଖିକି ଆମ ଆଖିରୁ ଆଜ୍ଞା ଲୁହ ବାହାରି ଆଇଲାଣି। ମଲା ମଲା, ଆରେ ଆମେ ଲୁହ ଗଡ଼ଉ ଗଡ଼ଉ ଭାଇ କ'ଣ ଏମିତି ନାଚିଲେଣି?
ତତେ ଚାହେଁ ପଲ ପଲ ଖୋଜୁଥାଏ ପଲ ପଲ ମନ।
କି କଥା କିରେ? ଏ ବୋଉ, କି ଷ୍ଟାଇଲି, ପୁରା ଗଲି ବୟକୁ କପି କଲେଣି।
ତତେ
ଓ ଭାଇ, ଆ ତମ ଦିହ ପା ଭଲ ଅଛି ତ? ଆ ନା ମ ଭାଇ, ଆପଣ ବୁଝୁନାହାନ୍ତି। କିଏ ସିନେମା ଫିନେମାରେ ଦେଖିନାହାନ୍ତି ଅତି ଦୁଃଖରେ ହିରୋ ହିରୋଇନ ମାନେ କେମିତି ନାଚନ୍ତି? ଏଇ ଦେଖ, ଟ୍ରାଫିକ ପୋଷ୍ଟକୁ କେମିତି ଦୁମୁ ଦୁମୁ କରିକି ପିଟି ପକେଇଲେଣି। ସତରେ ଭାଇ, ଇଏ ପ୍ରବଳ ଫୋନି ମାଡ଼ ଖାଇଛନ୍ତି ନୁହଁ? ନାଇଁ ନାଇଁ ବନ୍ଧୁ, ଫୋନି ମାଡ଼ ନୁହଁ ଭାଇ, ଆମର ପ୍ରେମ ମାଡ଼ ଖାଇଛନ୍ତି। ମାନେ ଏକ ବାକ୍ୟରେ କହିଲେ ପ୍ରେମିକାଠୁ ଧୋକା ଖାଇଛନ୍ତି।
ତତେ ଚାହେଁ ପଲ ପଲ ଖୋଜୁଥାଏ ପଲ ପଲ ମନ କହେ ତତେ ଭଲ ପାଏ।
କ'ଣ କଲୁରେ ନାରାୟଣ? ତାମାନେ ଇଏ ହତାଶିଆ ପ୍ରେମିକାଙ୍କ ଛାତି ଫଟା ଚିତ୍କାର ପୁଣି ଟ୍ରାଫିକ ଚକ ପୋଷ୍ଟରେ। ହୟୋ ଭାଇ, ତମକୁ ଆଉ କୋଉଠି ଜାଗା ମିଳିଲାନି ନାଟ କରିବାକୁ, ଶେଷରେ ଟ୍ରାଫିକ ପୋଲିସ ଜାଗାରେ ମାଡ଼ି ବସିଲ। କିଏ ଆମେ ସିନେମାରେ ଦେଖିଛୁ, ପ୍ରେମରେ ଧୋକା ଖାଇଥିବା ମଣିଷ ହତାଶ ହେଇକି ଘରେ କବାଟ କିଳିକି ବସନ୍ତି, ନହେଲେ କେଉଁ ନିର୍ଜନ ଜାଗାରେ ଯାଇକି ଦୁଃଖ ଗୀତ ସବୁ ଶୁଣନ୍ତି, ନହେଲେ କେଉଁ ବାର ଫାରରେ ଯାଇକି ଗିଲାସ ଧରିକି ସାଇରି ମାରନ୍ତି। ହେଲେ ବନ୍ଧୁ, ଇଏ ପ୍ରେମରେ ଫେଲ୍ ମାରିକି ଟ୍ରାଫିକ ପୋଷ୍ଟରେ ଉପରେ କିଏ ଆସେ, ସେଇଟା କାହିଁ ଆମ ଆଖି ଉଠିଲା ଦିନରୁ ଦେଖିନଥିଲୁ।
ନିଦ ସାରା ତୋ ସପନ।
ଭାଇ କୁହନି, ତା ପଛରେ ବି ଗୋଟେ ଲମ୍ବା କାହାଣୀ। ଶୁଣୁନାହାନ୍ତି, ଇଆଡ଼ୁ ଜଣେ ଭାଇ କାହାଣୀଟାକୁ କହିଲେଣି।
ତା ମାଙ୍କୁ ଛାଡ଼ି ପଳେଇଲା। ପୁଲିସ ଚାକିରି କହିଥିଲା କରିବା ପାଇଁ, କହିଲା ପୁଲିସ ଚାକିରି କଲେ ମୁଁ ବାହା ହେବି, ନହେଲେ ବାହା ହେବି।
ଆଉ ସେଇ ଯୋଗୁଁ ଭାଇ ଆମର ଟ୍ରାଫିକ ପୋଲିସ ଡ୍ୟୁଟି କରିବାକୁ ପଳେଇ ଯାଇଛନ୍ତି। ବନ୍ଧୁ, ଆମେ ଖାଲି ଗୋଟିଏ କଥା ଭାବୁଛୁ, ଭଗବାନ ରକ୍ଷା କରିଦେଲେ, ମାନେ ୟାଙ୍କ ପ୍ରେମିକାଙ୍କୁ ଡାକ୍ତର ହେବାକୁ କହିନାହାନ୍ତି, ନହେଲେ ଇଏ ଯାହା ହଉନ୍ତି କେଉଁ ମେଡ଼ିକାଲରେ ପଶିକି ଅପରେସନ ଫପରେସନ କରିକି ଭିତରୁ ସବୁ ବାହାର କରିକି ବାହାରେ ଶୁଖେଇଥାନ୍ତେ ନୁହଁ? ଏଇ ୟାଙ୍କ ହରକତ ଦେଖିକି ଇଆଡ଼ୁ ଜଣେ କିଏ ଭାଇ କହିଲେଣି ଜୋରରେ ପଡ଼ିଯାଇଛି ସକାଳୁ ସକାଳୁ।
ଜୋର ହେଇଯାଇଛି ବୋଧେ ସକାଳୁ ସକାଳୁ। ସେ ଯୋଉ ଇଏ ମାରିଦେଇଥିବ ଯୋଉ ସେଟା।
ବନ୍ଧୁ, ଏ ଦୃଶ୍ୟ ହେଉଛି ଆମ ରାଜଧାନୀ ପଟିଆ ଛକର। ସକାଳୁ ସକାଳୁ ଭାଇ ଏଠି ଟ୍ରାଫିକ ପୋଲିସ ଆସିନାହାନ୍ତି, ସେଇ ମୌକାରେ ଆମର ଆସିକି ପୁରା ରୋଲ ଦେଖାଉଛନ୍ତି। ଇଏ ବାପା, ୟାଙ୍କ ଚିଲାକୁ ଦେଖିକି ଇଆଡ଼ୁ ଜଣେ ଭାଇ କିଏ ଅଟକି ଗଲେଣି ବୋଧେ। ସେ ବୁଝିପାରୁନଥିବେ ଆଜ୍ଞା, ଇଏ ପୁଣି କୋଉ ଟ୍ରାଫିକ ପୋଲିସ ନୁହଁ କି? ହେଇଠି ଭାଇ, ତମ ପ୍ରେମିକାଙ୍କ କଥା ଆମକୁ ତ ଜଣା ନାହିଁ, କିନ୍ତୁ ତମ ରୋଲ ଯଦି ତମ ପ୍ରେମିକାର ଘର ଲୋକ ଦେଖିଦେବେନି କି, ବାହାଘର ତ ଦୂରର କଥା, ତମ ଛାଇ ବି ମଡ଼େଇ ଦେବେନି। ବନ୍ଧୁ, ଆମେ କାହା ପ୍ରେମକୁ ଉପହାସ କରୁନୁ, ପ୍ରେମ ସବୁବେଳେ ଆଜ୍ଞା ଶାଶ୍ୱତ। ହେଲେ ପ୍ରେମକୁ ନେଇ ଏଠି ଯେଉଁ ଶୋ ବାଜି ଚାଲିଛି, ଇଏ ଜମାରୁ ଗ୍ରହଣୀୟ ନୁହେଁ ଆଜ୍ଞା। ଚାଲନ୍ତୁ ଏଠୁ ପଳେଇ ଯିବା, ବେଟର ହବ। କ'ଣ କହିଲେ ବନ୍ଧୁ? ଫୋନି ମାଡ଼ରେ ପୁରା ଅବସ୍ଥା ବେହାଲ, ମେଡ଼ିସିନ ଦରକାର। ମଲା, ଏଇ କଥାକୁ ନା ପେଲି ଦେଲି କଲିକତାକୁ କିଏ। ସେଇଥିପାଇଁ ପା ଆମ ସ୍ୱାସ୍ଥ୍ୟ ବିଭାଗ ପୁରା ପ୍ରସ୍ତୁତ ଅଛି।
କ'ଣ କହିଲେ? ମିଛ କହୁଛୁ? ଆମ ସାଙ୍ଗରେ କଟକ ବଡ଼ ମେଡିକାଲ ଚାଲନ୍ତୁ, ମିଛ କି ସତ ଆଜି କ୍ଲିଅର ହେଇଯିବ। ହେ ଭାଇ, ଆରେ କଟକ ବଡ଼ ମେଡିକାଲ କଥା କହିକି କଟକର ବଡ଼ ଅଳିଆ ଗଦା ଆଡ଼େ ନେଇ ଆଇଲ କି କ'ଣ ଆମକୁ? ଆ କିଏ, ଏଠି ତ ସବୁ ପୁରୁଣା ଶିଶି ବୋତଲ ଗୁଡ଼ାକ ଖେଳାମେଳା ହେଇକି ପଡ଼ିଛି। ଆଉ ସିଆଡ଼ୁ ଗୋଟେ କ'ଣ ଦୁର୍ଦାର ହେଇକି ବାଡ଼ା ହେଲା ଭଳିଆ ଶବ୍ଦ ବି ହଉଛି। ହଁ ଆଜ୍ଞା, ବୁଝା ପଇଲା, ତମେ ବୋଧେ କୋଉ କବାଡ଼ି ବାଲା ଘରେ ପଶି ଯାଇଛ କି କ'ଣ? ନାଇଁ ନାଇଁ ବନ୍ଧୁ, ଆମେ ପୁରା ଠିକଣା ଜାଗାରେ ଅଛନ୍ତି, ମାନେ କଟକ ବଡ଼ ମେଡିକାଲ। ଏ ଦୃଶ୍ୟ ଦେଖନ୍ତୁ, ବଳେ ବୁଝିଯିବେ। Office of the superintendent, SCB Medical College, Cuttack. କ'ଣ ବିଶ୍ୱାସ ହେଲାଟି? ଅକଲ ଗୁଡୁମ ହେଇଯାଇଥିବ। ହଇରେ ନାରାୟଣ, କିରେ ସାମାନ୍ୟ ପେଟ ମରା କି ମୁଣ୍ଡ ବିନ୍ଧା ଔଷଧ ଟିକେ ନ ପାଇକି ଆମ ଲୋକ ନାନା ହୀନସ୍ତା ହେଉଛନ୍ତି, ହେଲେ ଏଠି ତ ହରେକ ରୋଗର ଔଷଧ ପୁରା ହରିଲୁଟ ହେଉଛି। ଆଉ ମାନେ ଖତ ଖାଉଛି ଆଉ ହରିଲୁଟ ମାନେ କ'ଣ ବୁଝିପାରୁନ? ଆରେ ଭାଇ, ଏଟା ନିରଳା ଔଷଧ ନୁହଁ, ଔଷଧ ପାହାଡ଼ଟିଏ ଏଠି। କିଓ ଭାଇ, ଆମ ରାଜ୍ୟରେ ଲୋକମାନେ ଅଧିକ ରୋଗୀ ବୋଲି ଆମ ସରକାର କେନ୍ଦ୍ର ସରକାରଙ୍କର ନିରାମୟ ଯୋଜନାକୁ ବାଇ ବାଇ କରିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କଲେ। ହେଲେ ଯୋଜନା କ'ଣ ଆରମ୍ଭ ହଉ ହଉ ଖତ ହେଇଗଲାଣି? ନାଇଁ ରେ ନାରାୟଣ, ତୁ ଆଉ ସେ ଗାଲୁଆ ଗପ ଗୁଡ଼ାକ ମାର ନା, ଏଗୁଡ଼ା ସବୁ ଏକ୍ସପାରି ମେଡ଼ିସିନ ହେଇଥିବ, ସେଇଥିଲାଗି ଖତ ଖାଉଥିବ। ହଉ ଆସନ୍ତୁ ଗୋଟାଏ ସାମ୍ପୁଲ ପରୀକ୍ଷା କରିଦେବା। ନାଇଁ ରେ ନାରାୟଣ, ଆରେ ଏଥିରେ କ'ଣ ଏକ୍ସପାରି ଡେଟ୍ 2/2020 ଲେଖା ହେଇଛି। ତା ମାନେ 2020 ମସିହା ଫେବୃଆରୀ ମାସରେ ଏଇଟା ଏକ୍ସପାରି ହବ। ତା ମାନେ 8 ମାସ ପୂର୍ବରୁ ଖତ ଖାଇଲେଣି। ନାଇଁ ନାଇଁ ବନ୍ଧୁ, ଗୋଟାଏ ଦେଖିଲେ ଚଳିବନି ମ, ଏଇଟା କାଳେ କିଏ ଭୁଲରେ ପକେଇ ଦେଇଥିବ। ଚାଲନ୍ତୁ ଆଉ ଗୋଟେ ଦେଖିବା। ବାସ୍ ବାସ୍ ବାସ୍, ଏଇଥିରୁ ଗୋଟାଏ ନେଇକି ଦେଖିବା। ଓ ଏଇ ରେ ନାରାୟଣ, ଆରେ ଇଏ ତ ଦି ପାଦ ଆଗରେ, ମାନେ ଏଠି ଏକ୍ସପାରି ଡେଟ୍ 4/2020, ଏପ୍ରିଲ ମାସ। ଏ ବୋଉ, ସତ କହିଲେ ବନ୍ଧୁ, ଇଏ ଦୃଶ୍ୟ ଦେଖିକି ଦେହ ସହୁଛି? କହିଲେ ଆଜ୍ଞା, ଆମ ଦେହ ତ ଆଜ୍ଞା ବିଲକୁଲ ସହୁନି। ଆପଣ ଖାଲି କୁହନ୍ତୁ ଏଠି କୋଉ ଔଷଧ ଖତ ଖାଉନି? ମଲା, ଏଇଟା ପା କଟକ ବଡ଼ ମେଡିକାଲ, ବଡ଼ ଡାକ୍ତରଙ୍କଠୁ ଆରମ୍ଭ କରିକି ବଡ଼ ଫାର୍ମାସିଷ୍ଟ, ବଡ଼ ନର୍ସ, ତାଠୁ ବି ବଡ଼ ଏଠିକାର କର୍ମଚାରୀ, ସେଇ ଲାଗି ବୋଧେ ମିଳିମିଶିକି ଗୋଟେ ବଡ଼ କାମ କରିଦେଇଛନ୍ତି। ଆଉ ଆମେ ବି ଆଜ୍ଞା ଗୋଟେ ବଡ଼ କାମଟେ କରିଦେଉଛୁ। କ'ଣ କହିଲେ? ବଡ଼ କାମ କୋଉଟା? ବ୍ରେକ୍। ହସ କଥା, ହସ କଥା ଟିକେ ହ୍ୱାଟ୍ସଆପ୍ରୁ ଆସିଛି। ଭିକାରୀ ଜଣେ ଭିକ ମାଗି ମାଗି ଯାଉଥାଏ। ରୂପେଶ ଆମର କାହାକୁ ଦେହରେ ମଳି ଟିକେ ବି ଦିଏନି। ରୂପେଶକୁ ଦେଖିକି ଭିକାରୀ କହିଲେ, ଆଜ୍ଞା ଆପଣଙ୍କ ପଡ଼ୋଶୀ ଘର ମୋତେ ପେଟ ପୁରା ଖାଇବାକୁ ଦେଲେ, ଆପଣ କିଛି ଦିଅନ୍ତୁ ବାବୁ, ଆପଣ କିଛି ଦିଅନ୍ତୁ। ରୂପେଶ ସାଙ୍ଗେ ସାଙ୍ଗେ ପକେଟରୁ ବାହାର କରି ଗୋଟେ ଦେଲା, ଏଇ ନିଅ ହଜମୋଲା, ପାଟିରେ ପକାଅ, ସବୁ ହଜମ ହେଇଯିବ। ବ୍ରେକ୍। ବନ୍ଧୁ, ବ୍ରେକ୍ ପରେ ସ୍ୱାଗତ। ଆଜି ସ୍ପିଡ୍ ଫ୍ୟୁଜ୍ରେ ପାଣି ଦେଖିବା। ଆପଣ କହିବେ କୋଉ ପାଣି, ନଦୀ ପାଣି ନା କୂଅ ପାଣି ନା ପୋଖରୀ ପାଣି? ଭାଇ, ଏଇଟା ଡିଫରେଣ୍ଟ ପାଣି, ଦେଖନ୍ତୁ। ହେ ଭାଇ, ଆରେ ଆମେ ପାଣି କଥା କୋଉ କୋଉ, ଇଏ ମଉସା କ'ଣ ପାଣି ଭାର ନେଇକି ଆଇଲେଣି? ହେ ହେ, ଆରେ ଇଏ କ'ଣ? ଆରେ ମଉସା କ'ଣ ଏମିତି ଥରୁଛନ୍ତି? ଆରେ ଭାଇ, କିଏ କୋଉଠି ଅଛ, ତାଙ୍କ କାନ୍ଧରୁ ସେଇଟା କାଢ଼ି ଦିଅରେ, ମଉସା ପଡ଼ିଯିବେ ନହେଲେ। ନାଇଁ ମ, ଯାଉନ, ମଉସା ପଡ଼ିବେ, ସେ ଡ୍ୟାନ୍ସ କଲେଣି ଦେଖ, ପୁଣି କୋଉ ଗୀତରେ ଦେଖ ମ। ଲାଗୁଛି ମଉସା ବୋଧେ ଯୁବା ବେଳେ ପ୍ରବଳ ଧୋକା ଖାଇଛନ୍ତି। କି ନାଚ ଦେଖ, ଓହୋ, ଆଉ କି କଥା, ନାଚ ହବନି? ପାଣି ପଡ଼ିଛି ଟି, ଗେଲ ନାଗିଛି ନା କ'ଣ? କ'ଣ କହିଲେ? କୋଉ ପାଣି? ସାଦା ପାଣି ନୁହଁ ମ, ମସଲା ଯୁକ୍ତ ପାଣି ଢକଲମ। ମାଇ, ଆମେ କାହିଁ ମନରୁ କହିବୁ, ହାବ ଭାବରୁ ସେଇଆ ଲାଗୁଛି। ହୟ ମଉସା, ସେଇଟା କାନ୍ଧରୁ ଓହ୍ଲେଇ ଦେଇକି ନାଚୁନ, କାନ୍ଧ ଦରଜ ହେଇଯିବନି? ଆ ନାଇଁ ମ, କାନ୍ଧ ଦରଜ ହବ, ଯୋଉ ପାଣି ପଡ଼ିଛି ସେ ସବୁ ଦରଜକୁ କାଟିଦବ। ବନ୍ଧୁ, ଆଉ ପାଣିଯୁକ୍ତ ଭକ୍ତି ଦେଖିବେ କି? ଦେଖନ୍ତୁ, ଇଏ ଆଜ୍ଞା ସତରେ ଜଣେ ବଡ଼ ଭକ୍ତ। ଆମ ଆଖିରୁ ପାଣି ନିଗିଡ଼ି ଆସୁଛି ଆଜ୍ଞା। ଇଏ ଭକ୍ତ ସାଲବେଗଙ୍କୁ ବି ଆଜ୍ଞା ପଛରେ ପକେଇଦେବେ। କି ନାଚ ଦେଖ, ରୋଡ ମଝିରେ ଡ୍ୟାନ୍ସ। ଭାଇ, କ'ଣ ଟିକେ ଅଧିକା ହେଇଯାଇଛି କି? ଆ ନାଇଁ ମ, ସିଏ ତମ କଥା ଶୁଣିବେ ଏଇନେ ନା। ଆଉ ସିଏ ଏଇନେ କୋଉ ରାଇଜରେ ଅଛନ୍ତି ସିଏ ନିଜେ ଜାଣିପାରୁନଥିବେ। I ଦେଖୁନ, ସାର୍ଟ ଫାଟର ବୋଟମ ଖୋଲିକି ନାଚିଲେଣି। ଆଉ କି କଥା କହୁଛ ଭାଇ, ସେ ଭଗବାନଙ୍କୁ ଦେଖେଇବେ ନା ନାହିଁ ତାଙ୍କ ହୃଦୟ ଭିତରେ କେତେ ଭକ୍ତି ଅଛି। ଦେଖ, ଭଜନରେ ନାଚୁଛନ୍ତି, ହେଲେ ବାହାଘରିଆ ଡ୍ୟାନ୍ସ କରୁଛନ୍ତି। ମଲା, କି କଥା କହୁଛ? ଆଉ ଏଇନେ ତମକୁ ସେ କୁଚିପୁଡ଼ି କି ଓଡ଼ିଶୀ ନାଚ ନାଚିକି ଦେଖେଇଥାନ୍ତେ ନା। ଆଉ ଯୋଉ ପାଦୁକ ପଡ଼ିଛି, ଆଉ ସେଇଭଳିଆ ଷ୍ଟେପ୍ ବାହାରିବ କି ନା ନାହିଁ? ହଉ ଭାଇ, ତମେ ଭଲକି ନାଚ, ଜରୁର ଆଶୀର୍ବାଦ ମିଳିବ। କ'ଣ କହିଲେ? ଆଉ ପାଣି ଦେଖିବେ? ଏବେ ଆଉ ମସଲା ଯୁକ୍ତ ପାଣି ନାହିଁ ଆଜ୍ଞା, ଏବେ ରିଏଲ୍ ପାଣି।
ଏଇ ଦେଖନ୍ତୁ ଆଜ୍ଞା। ଆରେ ଭାଇ, ଏଠି କ'ଣ ସାୱାର ଲାଗିଛି ନା କ'ଣ? ହଁ ତ ଆଉ। ଆରେ ସେ ଭାଇ ବୋଧେ ଗାଧେଇ ପାଧେଇ ଆଇଲେ କି କ'ଣ, ସାର୍ଟ ଚିପୁଡ଼ିକି ପାଣି ଝାଡ଼ିଲେଣି ତ। ଯା ହଉ, ଭଲ ବ୍ୟବସ୍ଥା ହେଇଛି ଆଜ୍ଞା। କେଡେ ଉଚ୍ଚରୁ ପାଣି ଗଳୁଛି, ମସ୍ତ ଲାଗୁଥିବ ଗାଧେଇବାକୁ। କ'ଣ କହିଲେ, କୋଉ ଜାଗା ବନ୍ଧୁ? ଦୃଶ୍ୟ ହେଉଛି ୱାନ୍ ଆଣ୍ଡ ଓନ୍ଲି ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଳ ଷ୍ଟେସନ। ବର୍ଷା ହେଉଛି ତ ଲାଇଟ୍ ବାଟ ଦେଇକି ପାଣି ଭୁସୁ ଭୁସୁ ହେଇ ଗଳୁଛି। ପୁରା ହାଇଟେକ୍ ବ୍ୟବସ୍ଥା, ଲାଇଟ୍କୁ ଲାଇଟ୍ ଜଳିବ, ତା ସହିତ ପାଣି ବ୍ୟବସ୍ଥା ବି। ଆଉ ନାଇଁ ମ, ସେମିତି କହିଲେ ହବ? ଆମ ରେଳବାଇ ଯାତ୍ରୀଙ୍କ ଗାଧେଇବା ପାଇଁ ପରା ଏମିତି ଓପନ୍ ସାୱାର କରିଛନ୍ତି। ଆପଣ ଖାଲି ଗାମୁଛା ପିନ୍ଧିକି ଆସିକି ଏଠି ଠିଆ ହେଇଗଲେ ସ୍ନାନ କମ୍ପ୍ଲିଟ୍, ନୋ ଟେନସନ୍। ହଇରେ ନାରାୟଣ, କେଡ଼େ ବଡ଼ ଷ୍ଟେସନ, କେତେ ଯାତ୍ରୀ ନିତି ଯିବା ଆସିବା କରୁଛନ୍ତି। ସୌନ୍ଦର୍ଯ୍ୟକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଏମନ୍ତ ଅବସ୍ଥା। ହଇରେ ନାରାୟଣ, ତୁ ଆଉ କିଛି ପଚାର ନା, ଗାଧେଇବା କଥା ଯଦି ଗାଧା, ନହେଲେ ଏଇଠୁ କଟିଯା। ନାଇଁ ଆଜ୍ଞା, କଟିଯିବା ଯେ, କଟିଯିବା ପୂର୍ବରୁ ଚିଠିଟାକୁ ଟିକେ ପଢ଼ିଦେବା। ଏ ମେଲ୍ଟି ଦେଇଛନ୍ତି ଅପର୍ଣ୍ଣା ସେନାପତି ଭୁବନେଶ୍ୱରରୁ। ସେ ଲେଖିଛନ୍ତି, ବନ୍ଧୁ, ଆମ ଲୋକମାନେ ସବୁବେଳେ ନିଜ ସ୍ୱାର୍ଥ କଥା ଚିନ୍ତା କରନ୍ତି, ପର କଥା ନୁହେଁ। ତାର ଉଦାହରଣ ହେଉଛି ଟ୍ରେନରେ ଲୋକଟି ଝୁଲା ସିଟ୍ କରିକି ବସିବା। ଲୋକଟି ଭାବିଲାନି ଯଦି ସେ ଗଳି ପଡ଼ିବ ତାହେଲେ ନିଜ ପଡ଼ିବା ସହିତ ଅନ୍ୟମାନଙ୍କୁ ବି କେତେ ଆଘାତ ଦେବ। ଆଜ୍ଞା, ଭଲ କଥାଟି ଲେଖିଛନ୍ତି। ଏ କଥା ସମସ୍ତେ ଭାବିବା ଦରକାର, ସମସ୍ତେ ବୁଝିବା ଦରକାର ଆଉ ସଚେତନ ମଧ୍ୟ ହେବା ଦରକାର। ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.